ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି, it's honour for me to be here. ବହୁତ ଭଲ ଲାଗୁଛି। ଆପଣମାନେ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି ବଡ଼ଦିନ। ଆଜି ସେଲିବ୍ରେସନର ଦିନ ଆଉ ଏଇ celebration, it will continue up to New Year ନା, ପୁରା ନୂଆବର୍ଷ ପର୍ଯ୍ୟନ୍ତ ସେଲିବ୍ରେସନ ଚାଲିବ। ମୁଁ ଗୋଟେ କଥା କେବଳ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ଭଳି ଗୋଟେ ଭଲ ଦିନରେ, ଭେରି ସେଲିବ୍ରେସନ ମୁଡ୍, ଆମେ we are lucky. ଆମେ ଏମିତି ଏକ ରାଜ୍ୟରେ ରହୁଛନ୍ତି, ଏ ରାଜ୍ୟ ସବୁବେଳେ ସବୁ ଧର୍ମକୁ ସମ୍ମାନ ଦେଇ ଆସିଛି। Under the able leadership of Honorable Chief Minister Sri Naveen Patnaik, each and every person, they are free to celebrate their religious practices. ଇଏ ଆଉ କୋଉ ରାଜ୍ୟରେ ଟିକେ କାଁ ଭାଁ କ'ଣ ବି ପ୍ରୋବ୍ଲେମ ଥିବ, but we don't have any problem and for that we are really proud. ଆମ ଭୁବନେଶ୍ୱରରେ ମଧ୍ୟ ଠିକ୍ ସେଇଆ ରହିଛି। ଆପଣମାନେ ସମସ୍ତେ ନିଜ ନିଜର ଯାହା ବି ରିଲିଜିୟସ୍ ପ୍ରାକ୍ଟିସେସ୍ ଅଛି, ତାକୁ ସେଲିବ୍ରେଟ୍ କରିବେ। କିନ୍ତୁ ଯେତେବେଳେ ଖ୍ରୀଷ୍ଟମାସ କଥା ଆସୁଛି, it's a celebration time for all. ମୁଁ ତ ଭାବେ ଯେତେ ଖ୍ରୀଷ୍ଟିଆନ କମ୍ୟୁନିଟି ସେଲିବ୍ରେଟ୍ କରନ୍ତି, ଠିକ୍ ସେମିତି ତାଠାରୁ ବେଶୀ ଅନେକ କ୍ଷେତ୍ରରେ ଜେନେରାଲ ମାନେ ଯୋଉ ହିନ୍ଦୁ କୁହନ୍ତୁ, ମୁସଲିମ କୁହନ୍ତୁ, they are also celebrating, and I know it very well, younger generation, they are celebrating like anything. ତେଣୁ ସେଇ ଯୋଉ ମୁଡ୍, ଅନେକ ଅଛନ୍ତି କିଛି ନ ବୁଝିକି ବି ସେଲିବ୍ରେଟ୍ କରନ୍ତି। ୟେସ୍, ଛୁଟି ଦିନ ଅଛି, ଖ୍ରୀଷ୍ଟମାସ ପିକନିକ୍ ଯିବା, ସେଲିବ୍ରେଟ୍ କରିବା। ୟେସ୍, ମୁଁ ସେଇ ଭାଇ ଭଉଣୀମାନଙ୍କୁ ଜଷ୍ଟ ଟିକେ ଖାଲି କହିବାକୁ ଚାହୁଁଛି, ଆପଣମାନେ ଯେମିତି ସେଲିବ୍ରେଟ୍ କରନ୍ତୁ, କିନ୍ତୁ ସେ ସେଲିବ୍ରେସନ ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ଜେସସ୍ ଖ୍ରାଇଷ୍ଟଙ୍କର ବାର୍ଥର ଯେଉଁ ରହସ୍ୟ ରହିଛି, ଯେଉଁ କଥା କହୁଥିଲେ ଫାଦର ଯେ ସିଏ ଏଇଠିକି ଏଇ ମର୍ତ୍ତ୍ୟକୁ ଆସିଥିଲେ ଆଉ ତାଙ୍କର ଜୀବନକୁ ବଳିଦାନ ଦେଇଥିଲେ ଏଇ ଯେଉଁ ସୃଷ୍ଟି ପାଇଁ, ସମସ୍ତଙ୍କର ଉଦ୍ଧାର ପାଇଁ। ସେ ଯେଉଁ ତ୍ୟାଗ, ସେ ଯେଉଁ ଲୋକଙ୍କ ପାଇଁ ଯେଉଁ ସେବା କରିବାର ମନୋବୃତ୍ତି ଆଉ ଲୋକଙ୍କୁ ଭଲ ପାଇବା, ଏ ତିନୋଟି ଜିନିଷକୁ ସେ ଆମକୁ ଶିଖେଇକି ଯାଇଛନ୍ତି। We have to follow that, we have to respect that. ତେବେ ଯାଇକି ମୁଁ ଭାବୁଛି ସେଲିବ୍ରେସନର ଗୋଟେ ବହୁତ ବଡ଼ ମହତ୍ଵ ରହିଛି। ଯେତେବେଳେ ଆସୁଛି ଯେ ସେଲିବ୍ରେସନ କଥା, ସେତେବେଳେ we have to be very very careful about that. କାହିଁକି ନା ଆଜିକା ଦିନରେ we have to be very very empathetic for others, କାହିଁକି ଆମେ ବହୁତ ସେଲ୍ଫ ସେଣ୍ଟ୍ରିକ୍ ହେଇଯାଉଛନ୍ତି। We are only thinking about us. କିନ୍ତୁ ଯେତେବେଳେ ଲୋକଙ୍କ କଥା ଆସୁଛି, କୋଉଠି ସେବା କରିବାର କଥା ଅଛି, କୋଉଠି କିଛି ସାକ୍ରିଫାଇସ୍ କରିବାର କଥା ଅଛି, ଆମେ କୋଉଠି ପଛକୁ ଫେରୁଛନ୍ତି। ବଟ୍ ଜେସସ୍ ଖ୍ରାଇଷ୍ଟ ସେଇ ଜିନିଷ ଶିଖେଇକି ଯାଇଛନ୍ତି। ତାଙ୍କର ଯୋଉ ଗଡଙ୍କର ଯୋଉ ରହିଛି ବାଇବେଲରେ ତାଙ୍କର ପ୍ରଚାର ଯୋଉଟାକୁ ଆମେ କରୁଛୁ, ତାଙ୍କ ବାଣୀ, ସେଇଟାରେ ସେ ସବୁବେଳେ କହିଛନ୍ତି ଯେ ଲୋକଙ୍କ ପାଇଁ ସିଏ ଯେମିତି ନିଜର ଲାଇଫକୁ ସାକ୍ରିଫାଇସ୍ କଲେ, ଆମେ ସମସ୍ତେ, ମୁଁ କହୁନି ସମସ୍ତେ ସମସ୍ତଙ୍କ ଲାଇଫ ସାକ୍ରିଫାଇସ୍ କରିଦେବେ, ନୋ। ଆମେ କୋଉଠି ଛୋଟ ଛୋଟ କ୍ଷେତ୍ରରେ ମଧ୍ୟ we can help each other, we can help others. ମୁଁ ନିଜେ ଯାଉଛି ରାସ୍ତାରେ, ଯଦି ଗୋଟେ ଲୋକ ଦେଖାହେଲେ, ଜଣେ ପର୍ସନ୍ ୱିଥ୍ ଡିସେବିଲିଟିଜ୍, ତାକୁ ଦରକାର ପଡ଼ୁଛି ରାସ୍ତାକୁ, ଭିଜୁଆଲି ଇମ୍ପେୟାର୍ଡ ପର୍ସନ୍, ତ ମୁଁ ଯଦି ତାକୁ ଟିକେ ହେଲ୍ପ କରିଦେଲି, ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ସେବା। ତେଣୁ ଯିଏ ଯୋଉ ଷ୍ଟେଜରେ ରହିଛନ୍ତି, ସିଏ ଯଦି ସେଇ ଷ୍ଟେଜରେ ଟିକେ ଚାହିଁବେ ଆଉ କାହାକୁ ହେଲ୍ପ କରିବା ପାଇଁ, ବା ଯେଉଁମାନେ ମାର୍ଜିନାଲାଇଜ, ଯେଉଁମାନେ ଟିକେ ତଳେ ରହିଛନ୍ତି, ଯେଉଁମାନେ ମେନ୍ ଷ୍ଟ୍ରିମିଂ ହେଇପାରି ନାହାନ୍ତି କୌଣସି କାରଣରୁ, ଆମେ ତାଙ୍କୁ ଯଦି ଟିକେ ସେବା କରିଦେଲେ, ତାଙ୍କ ପାଇଁ ଯଦି କିଛି ଜିନିଷ କରିପାରିଲେ, ସେଇଟା ସବୁଠାରୁ ବଡ଼ ଜିନିଷ। And you people, hats off to you. ଆପଣମାନେ ସମସ୍ତେ ସେଲିବ୍ରେଟ୍ କରନ୍ତି ଆଉ ସେଇକୁ ମାନିକି ସେଲିବ୍ରେଟ୍ କରନ୍ତି। ସେଇଥିପାଇଁ କୁହାଯାଉଛି ଯେ ଇଏ ହେଉଛି ସେଲିବ୍ରେସନର ଦିନ ଏବଂ ସେୟାରିଂର ଦିନ, ଖୁସି ସେୟାରର ଦିନ। ତେଣୁ ଆପଣମାନେ ଖୁସି ବାଣ୍ଟନ୍ତି ସେଦିନ। ଆପଣମାନେ ଯେଉଁଭଳି ଭାବରେ ଯେଉଁ ଲୋକଟି ପାଉନଥିବ, ଯେଉଁ ଲୋକଟି ନିଡି ଥିବ, ଯେଉଁ ଲୋକର ପାଖରେ କେହି ନଥିବେ, ଆପଣ ତା ପାଖରେ ସାହାରା ହେଇକି ଠିଆ ହେଇକି ତାକୁ ହେଲ୍ପ କରନ୍ତି। ସେଥିପାଇଁ ହ୍ୟାଟ୍ସ ଅଫ୍ ଟୁ you. ଆପଣମାନେ ବହୁତ ବହୁତ ବଡ଼ ଚିନ୍ତା କରିକି ଏ କାମ କରନ୍ତି। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା। I wish to all Merry Christmas and Happy New Year. ବୋଧେ ଆଉ ପୁଣି ସେ ସୁଯୋଗ ମିଳିବନି ଆପଣମାନଙ୍କ ସହିତ ଏଭଳି ସେଲିବ୍ରେଟ୍ କରିବା।